ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷା ଋତୁରେ ବଜାରରେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରୁ ଝୁଡ଼ୁଙ୍ଗ ସ୍ଥାନ ଟିକେ ସ୍ୱତନ୍ତ୍ର। ଅନେକାଂଶରେ ଏହାର ମଞ୍ଜିକୁ ଡାଲି ହିସାବରେ ବ୍ୟବହାର କରାଯାଏ। ତାଛଡ଼ା ଝୁଡ଼ୁଙ୍ଗ ମଧ୍ୟ ଗାଈ ଗୋରୁଙ୍କ ପାଇଁ ଗୋଟିଏ ଉନ୍ନତ ସବୁଜ ଚାରା। ଅନେକ ଚାଷୀ ଏହାକୁ ପରିବା ଭାବେ ହିସାବରେ ଚାଷ କରନ୍ତି, ଆଉ ଏହାର ପତ୍ର ତଥା ଅବଶିଷ୍ଟାଂଶକୁ ସବୁଜ ଚାରା ହିସାବରେ ବିକ୍ରି କରିଥାନ୍ତି। ଏହାକୁ ଚାଷୀମାନେ ଅନ୍ୟ ଫସଲ ସହ ଅନ୍ତଃ ଫସଲ ରୂପେ ଚାଷ କରନ୍ତି। ଏହାକୁ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ଦିନେ ସାଧାରଣତଃ ଆମର ଚାଷୀମାନେ ଯେଉଁ ଲଟା ଜାତୀୟ ପନିପରିବା ରହିଛି, ତା ଭିତରେ ଆପଣଙ୍କର ଝୁଡ଼ଙ୍ଗ ହେଉଛି ଅନ୍ୟତମ। ଝୁଡ଼ଙ୍ଗକୁ ଚାଷୀମାନେ ବର୍ଷା ଦିନେ ବହୁଳ ପରିମାଣରେ କରିଥାନ୍ତି। ସାଧାରଣତଃ ଆପଣଙ୍କର ଯେହେତୁ ବର୍ଷା ଦିନରେ କରୁଛନ୍ତି, ସେଇଟା ଆପଣଙ୍କର ତାପମାତ୍ରା 25ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହିଁ ନିହାତି ରହିବା ଦରକାର। ସେଇ ତାପମାତ୍ରା ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇଥାଏ। ଆଉ ଗୋଟେ ଝୁଡ଼ଙ୍ଗର ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ବା ଉପକାରିତା ହେଉଛି କି ଆପଣଙ୍କର ଯେଉଁ ଝୁଡ଼ଙ୍ଗର ଯେଉଁ ରହିଛି ରୁଟ୍ ନୋଡ୍ୟୁଲ୍ ବା ଆମେ ଯେଉଁଟାକୁ କହୁଛୁ କି ଚେରର ଯେଉଁ ଗଣ୍ଠି, ସେଟା ସାଧାରଣତଃ ଆପଣଙ୍କର ଯେଉଁ ବାୟୁମଣ୍ଡଳ ତାପମାତ୍ରାରୁ ସେଇଟା ଆପଣଙ୍କର ଯବକ୍ଷାରଜାନ ସଂଗ୍ରହ କରିଥାଏ, ଯେଉଁଟାକି ଆପଣଙ୍କର ମାଟିକୁ ଉର୍ବର କରିଥାଏ। ଯେଉଁଟାକି ଆମେ କହୁ କି ଯେଉଁ ତାର ରୁଟ୍ ନୋଡ୍ୟୁଲ୍ଟା ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ କଲେକ୍ସନ୍ କରିକିନା ସେ ମାଟିକୁ ଉର୍ବର କରିଥାଏ। ତ ଝୁଡ଼ଙ୍ଗ ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କର ବାଲିଆ, ଦୋଳସା, ନିଗିଡ଼ା ମାଟି ଦରକାର ହୋଇଥାଏ। ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସେଇ ଜାଗା ସବୁବେଳେ ଚୟନ କରନ୍ତୁ। ଏବଂ ଆପଣଙ୍କର ମାଟିର ଯେଉଁ ଅମ୍ଳତା ରହିଛି, ସେଇଟା ସାଧାରଣତଃ 5.5ରୁ 6.5 ଭିତରେ ରହିବା ଦରକାର। ଆଉ ସେଇ ମାଟିରେ ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇପାରିବ। ଆଜିକାଲି ଚାଷୀମାନେ ଆପଣଙ୍କର ଯେଉଁ ଧଣିଚା ଚାଷ ଯେଉଁ କରିକିନା ଯେଉଁ ପ୍ୟାଡ଼ି ଯେଉଁ କରୁଛନ୍ତି, ସେଇଟା ଆପଣ ଧଣିଚା ଚାଷ କରିକିନା ପ୍ୟାଡ଼ି କରୁଛନ୍ତି। ତ ଧଣିଚା ଚାଷକୁ ଯେମିତି ଆପଣ କରୁଛନ୍ତି, ସେଇଟା ବି ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ତ ସେଇ ଜାଗାରେ ଯଦି ଆପଣ କାଉପି ବି କରିବେ, ସେଇଟା ବି ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ସେଥିପାଇଁ ଆମେ ଦେଖିବେ କି ଆଉ ମକା ହରିକା ଯେଉଁ ଆପଣ ଚାଷ କରୁଛନ୍ତି, ମକା ଭିତରେ ମଧ୍ୟ ଆପଣ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ତାକୁ ମଧ୍ୟ ନେଇପାରିବେ। ତ ଆସିବା ତାର ବର୍ଷା ଦିନିଆ କିସମକୁ। ସାଧାରଣତଃ ଆପଣଙ୍କର ଯେଉଁ ଝୁଡ଼ଙ୍ଗ ରହିଛି, ତାର ଦୁଇ ଟାଇପ୍ର କିସମ ରହିଛି। ଗୋଟେ ହେଉଛି ଲଟା ଜାତୀୟ, ଆଉ ଗୋଟେ ହେଉଛି ବୁଦା ଜାତୀୟ। ବୁଦା ଜାତୀୟ ଯେଉଁ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଆସୁଛି ଆମେରିକାନ ଗ୍ରୀନ୍ ଆସୁଛି, ଆଉ ଗୋଟେ ସୁନେରୀ ଗୋଟେ ଭେରାଇଟି ଆସୁଛି। ଆଉ ଗୋଟେ ଯେଉଁ ଲତା ଜାତୀୟ ରହିଛି, ଆପଣଙ୍କର ଆସୁଛି ପୁଷା ବର୍ଷାତି, ପୁଷା ଫାଲଗୁନି, ଆଉ ଅଛି ଆପଣଙ୍କର ପୁଷା ଦୋଫସଲି। ପୁଷା ଦୋଫସଲି ଯେଉଁ ଭେରାଇଟି ଅଛି, ସେଇଟା ଆପଣଙ୍କର ସାଧାରଣତଃ ବର୍ଷା ଦିନରେ ହୋଇଥାଏ ଏବଂ ଶୀତ ଦିନରେ ହୋଇଥାଏ। ଆଉ ଯେଉଁ ଆପଣଙ୍କର ପୁଷା ଫାଲଗୁନି ଆଉ ଯେଉଁ ପୁଷା ବର୍ଷାତି ଅଛି, ସେଇ ଦୁଇଟା ଭେରାଇଟିଟି ହେଉଛି ଆପଣଙ୍କର ଡ୍ୱାର୍ଫ ସାଇଜ୍ ଭେରାଇଟି, ମାନେ ଗଛ ବହୁତ ଛୋଟ ହୋଇକିନା ହୋଇଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଏକର ପାଇଁ ଆମର ସାଧାରଣତଃ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ବିଶୋଧନ କରନ୍ତୁ। କାଉପି ଯାହା ଆମର ଯେଉଁ ଝୁଡ଼ଙ୍ଗ, ତାର ଆକ୍ଚୁଆଲି ସିଡ଼୍ଟା ଯେଉଁ ହୋଇଥାଏ, ତା ସିଡ୍ କୋଟ୍ଟା ବହୁତ ହାର୍ଡ଼ ହେଇଥାଏ, ବହୁତ ଶକ୍ତ ହୋଇଥାଏ। ତ ତାକୁ ଯଦି ଆପଣ ମେନ୍ ଫିଲ୍ଡରେ ନେଇକି ଡାଇରେକ୍ଟ ଲଗାଇ ଦେଉଛନ୍ତି, ତାହେଲେ ସେଇଟା ଅଙ୍କୁରୋଦ୍ଗମ ହେବା ପାଇଁ ବହୁତ ଟାଇମ୍ ଦରକାର କରିଥାଏ। ସେଥିପାଇଁ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ତାପରେ 1 କେଜି ମଞ୍ଜି ପିଛା ତାକୁ 2 ଗ୍ରାମ କ୍ୟାପ୍ଟନ୍ ହେଉ ବା ଥିରାମ ଗୁଣ୍ଡ ସେଥିରେ ଟ୍ରିଟମେଣ୍ଟ କରାନ୍ତୁ। ଟ୍ରିଟମେଣ୍ଟ କରିସାରିଲା ପରେ ଯେଉଁ ମଞ୍ଜିଟି ଆପଣ ଗଜୁରି ଯାଇଛି, ସେଇ ମଞ୍ଜିକୁ ଯାଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ।
ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ 20 ଗ୍ରାମ ରାଇଜୋବିୟମ କଲଚର ସହିତ 40 ମିଲିଲିଟର ପାଣି ମିଶାଇ ଘୋଳ ପ୍ରସ୍ତୁତ କରି 1 କିଲୋଗ୍ରାମ ବିହନକୁ ଭଲ ଭାବରେ ଗୋଳାଇ ଛାଇରେ ଶୁଖାଇ ବୁଣାଯାଏ।
ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରନ୍ତୁ। 3ରୁ 4 ଥର ଓଡ଼ ଚାଷ କରିସାରିବା ପରେ ଶେଷ ଓଡ଼ ଚାଷ ସମୟରେ ଏକର ପିଛା ଆମର ସାଧାରଣତଃ 10 ଟନ୍ ସଢ଼ା କମ୍ପୋଷ୍ଟ ସହିତ ଲଗାଇବା ସମୟରେ ଆଉ ଯେତିକି ଆମର ହିସାବ ମୁତାବକ ସାର ମଧ୍ୟରେ ଆମର ରହିଛି, ଯେହେତୁ ଏଇଟା ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ଯେହେତୁ ଏ ବାୟୁମଣ୍ଡଳରୁ କଲେକ୍ସନ୍ କରେ, ସେଥିପାଇଁ ୟାକୁ ଯବକ୍ଷାରଜାନ ସାର ବା ୟୁରିଆ ବେଶୀ ଦେବା ପାଇଁ ଆବଶ୍ୟକତା ପଡ଼ିନଥାଏ। ତଥାପି ଏକର ପିଛା ଆପଣଙ୍କୁ 10 କେଜି ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ସେଇଟା ଏକର ପିଛା ଦେବାକୁ ପଡ଼ିଥାଏ।
ଉଇ ଲାଗିବାର ସମ୍ଭାବନା ଥିଲେ କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଲୋଗ୍ରାମ ଏକର ପ୍ରତି ଦିଆଯାଇଥାଏ।
ଯେହେତୁ ବର୍ଷା ଦିନରେ ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଗଛକୁ ଗଛ ଦୂରତା ବେଶୀ ଟିକେ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କାରଣ ଗଛକୁ ଗଛ ଦୂରତା ଯଦି ଆପଣ ବେଶୀ ଠିକ୍ ପରିମାଣ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ବହୁଳ ପରିମାଣରେ ଦେଖାଯାଇଥାଏ। ଆପଣଙ୍କର ଏକର ପିଛା ଆପଣ ଅଲରେଡ଼ି ଲଗାଇବା ସମୟରେ ଦେଇଦେଇଛନ୍ତି ସାର। ତାପରେ ଆପଣଙ୍କର ଗଛଟି ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ ରହୁଛି 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ, ତାକୁ କୋଡ଼ା ଖସା କରିକିନା ହିଁ ଗଛ ମୂଳରୁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ କୋଡ଼ା ଘଷା କରିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ବର୍ଷା ଦିନେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଯେଉଁ ମଳା ସିଷ୍ଟମ୍ କରିକିନା ହିଁ ଗଛ ଲଗାଇବା ନିହାତି ଭାବରେ ଦରକାର ହୋଇଥାଏ। ତାପରେ ଦେଖିବେ କି ଯେତେବେଳେ ଆପଣ ଗଛଟି 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଆମର ଗୋଟେ ମଲିବେଡିନମ୍ ଡେଫିସିଏନ୍ସି ଦେଖାଯାଇଥାଏ। ମଲିବେଡିନମ୍ ଡେଫିସିଏନ୍ସିରେ ହୁଏ କ'ଣ ହୁଏ ନା, ମଲିବେଡିନମ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଗଛଟି ଯେଉଁ ରହୁଛି, ତାର ପତ୍ର ଗୁଡ଼ିକ ପୁରା ଲମ୍ବା ହୋଇଯାଇଥାଏ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ହୋଇଯାଏ। ତ ସେଇ ସିମ୍ପଟମ୍ରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମୋନିୟମ୍ ମଲିବିଡେଟ୍ ଯେଉଁ ମିଳୁଛି, ତାକୁ 2.5 ଗ୍ରାମ, 2.5 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆପଣଙ୍କର ଜିଙ୍କ୍ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଜିଙ୍କ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଯେଉଁ ପତ୍ର ଗୁଡ଼ା ରହୁଛି ସେଗୁଡ଼ା ମୋଡ଼ି ହେଇଯାଏ, ତ ଗଛ ଭଲ ଭାବରେ ଉଧେଇ ପାରେନି। ଗଛ ନ ଉଧେଇବା ଦ୍ୱାରା ଆପଣଙ୍କର ଫୁଲ ମଧ୍ୟ ଠିକ୍ ଟାଇମ୍ରେ ଆସିନଥାଏ। ତ ସେଥିପାଇଁ ଜିଙ୍କ୍ ଡେଫିସିଏନ୍ସିରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ଜିଙ୍କ୍ ସଲଫେଟ୍ ବଜାରରେ ମିଳୁଛି, ତାକୁ ଏକର ପିଛା 4 କେଜି ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ଯେତେବେଳେ ଫୁଲ ଆସୁଛି, ଫୁଲ ଆସିବା ପୂର୍ବରୁ ଆପଣ ଆମର ଯେଉଁ ବଜାରରେ ମିଳୁଛି ମାଲିକ ହାଇଡ୍ରାଜାଇଡ୍, ଫୁଲ ଆସିବା ପାଇଁ ସେଟା ଆମର ପକାଯାଇଥାଏ, ଯେଉଁଟାକି ଆପଣ 200 ମିଲିଗ୍ରାମ ବା 200 ମିଲିଗ୍ରାମ 1 ଲିଟର ପାଣି ମିଶେଇକିନା ତାକୁ ସ୍ପ୍ରେ କରିବା ଦ୍ୱାରା ଫୁଲ ବହୁଳ ପରିମାଣରେ ଆସିଥାଏ। ତ ଫୁଲ ବହୁଳ ପରିମାଣରେ ଆସିବା ଦ୍ୱାରା ଆପଣଙ୍କର ଛୁଇଁ ମଧ୍ୟ ଠିକ୍ ଟାଇମ୍ରେ ଆସିବେ। ଟିକେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଯେଉଁଟାକି ଆମେ ରଞ୍ଜା ସିଷ୍ଟମ୍ ସାହାଯ୍ୟରେ ଆମେ ଯେଉଁ ଝୁଡ଼ଙ୍ଗ ସେଇଟା ଆମେ ଚାଷ କରୁଛୁ। ରଞ୍ଜା ପଦ୍ଧତି ଯେଉଁ ଆପଣଙ୍କୁ କୁହାହେଲା, ବର୍ଷା ଦିନେ ଯେହେତୁ ଆପଣ ତଳି କରିକିନା କରୁଛନ୍ତି, ତ ଗଛଟି ଯେତେବେଳେ ଆପଣଙ୍କର 15 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ରଞ୍ଜା ଦେବା ଷ୍ଟାର୍ଟ କରନ୍ତୁ। ବାଉଁଶ ସାହାଯ୍ୟରେ ମଧ୍ୟ ଆପଣ ରଞ୍ଜା ସିଷ୍ଟମ୍ କରିପାରିବେ। ରଞ୍ଜା ସିଷ୍ଟମ୍ କରିବାର ଆମର ଉପକାରିତା ହେଉଛି କି ଆପଣ ଠିକ୍ ଟାଇମ୍ରେ ଦେଖିଲେ ଆପଣଙ୍କର ଝୁଡ଼ଙ୍ଗ କେତେ ହେଲା ବା କେଉଁ ଟାଇମ୍ରେ ଆପଣ ଠିକ୍ ଭାବରେ ତୋଳି ପାରିବେ, ରୋଗପୋକ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ। ତା ଭିତରେ ଚାଲିକରି ଆପଣ ଘାସ ମଧ୍ୟ ଭଲ ଭାବରେ ବାଛିପାରିବେ ଏବଂ ଆପଣଙ୍କ ଯଦି ଖତ ସାର ଯଦି କୁହାହେଲା, ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ। ଆସିବା ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ନିହାତି ଭାବରେ ଧ୍ୟାନ ଦେବେ କି ଯେମିତି ଜଳ ସେ ଯେଉଁ ଭଲସେ ନିଷ୍କାସିତ ହେଉଥିବ। ସାଧାରଣତଃ ଆମର ବେଶୀ ପରିମାଣରେ କିଛି ରୋଗ ପୋକ ଦେଖାଯାଏନି, ବଟ୍ ବର୍ଷା ଋତୁରେ ଆମର ସାଧାରଣତଃ ଦେଖିବେ ଜଉ ପୋକ ଗୋଟେ ମେନ୍ ସମସ୍ୟା ହୋଇଥାଏ। ଜଉ ପୋକ ପାଇଁ ଆପଣ ଆପ୍ଲାଏ କରିପାରିବେ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶିକି ଆପ୍ଲାଏ କରିପାରିବେ। ଏହାଛଡ଼ା ଯେଉଁ ଆପଣଙ୍କର ପତ୍ର ମୋଚା ହେଇଯାଉଛି, ପତ୍ର ମୋଚା ପାଇଁ ତ ଆପଣଙ୍କୁ କୁହାହେଲା ଯେଉଁ ଜିଙ୍କ୍ ଆପଣ ଦେଇଥିଲେ, ଯଦି ବି ଆପଣଙ୍କର ପତ୍ର ମୋଚା ହେଉଛି, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ ଇମିଡାକ୍ଲୋପ୍ରିଡ୍, ତାକୁ 0.5 ml 1 litre ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ପାଉଡରି ମିଲ୍ଡ୍ୟୁ ବା ପାଉଁଶିଆ ରୋଗ ଯଦି ହେଉଛି ବା ଡାଇବ୍ୟାକ୍ ଯଦି ହେଉଛି, ତାହେଲେ ସେଥିପାଇଁ ଆପଣ ଆମର ସଲଫେକ୍ସ ଗୁଣ୍ଡ ଯେଉଁ ମିଳୁଛି, ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ।
ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ସବୁବେଳେ ମାଛ ଚାଷ ପାଇଁ ପୋଖରୀ କିମ୍ବା ବଡ଼ ଜଳାଶୟ ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲୋକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ। ଏହାକୁ ଏବେ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଗ୍ରାମର ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ। ସେମାନେ ମାତ୍ର ଏକ ଗୁଣ୍ଠ ଜାଗାରେ ବଡ଼ ବଡ଼ ଚାରିଟି ପ୍ଲାଷ୍ଟିକ କୁଣ୍ଡ ପ୍ରସ୍ତୁତ କରି ସେଥିରେ ଗିଫ୍ଟ ଟିଲାପିଆ ଓ ଦେଶୀ କଉ ମାଛ ଚାଷ କରିଛନ୍ତି। ଏହି ଯୁବକ ଦୁଇ ଜଣ ବାୟୋଫ୍ଲୋକ୍ ପଦ୍ଧତିରେ ମାଛ ଚାଷ କରି ବେଶ୍ ଲାଭ ମଧ୍ୟ ପାଇଛନ୍ତି। ଏହି ଦୁଇ ବନ୍ଧୁ କେଉଁ ପଦ୍ଧତିକୁ ଆପଣେଇ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଜାଣିବା।
ବାୟୋଫ୍ଲକ୍ର ଫାର୍ମଟେ ପ୍ରତିଷ୍ଠା କରିବା ପାଇଁ ବିଶେଷ କିଛି ଆବଶ୍ୟକତା ପଡ଼େନି। ଏହା ପାଇଁ କେବଳ ଦରକାର ଆପଣଙ୍କର ଟାଙ୍କି ତିଆରି କରିବା ପାଇଁ ଯେଉଁ ମ୍ୟାଟେରିଆଲ୍ସ, ଆପଣଙ୍କର ଟାର୍ପଲିନ୍ ହେଉ କିମ୍ବା ୱାୟାର ମେସ୍ ହେଉ, ଏସବୁ ଜିନିଷ ଆପଣ ଲୋକାଲ୍ ମାର୍କେଟରେ ଆଭେଲେବଲ୍ ହେଇଯାଉଛି। ଅକ୍ସିଜେନ୍ ପମ୍ପ ଯେଉଁଟାକି ଲୋକାଲ୍ ମାର୍କେଟରେ ଆଭେଲେବଲ୍ ହେଉନାହିଁ, ସେଗୁଡ଼ା ଆପଣ ବାହାରୁ ମଗେଇବାକୁ ପଡ଼ୁଛି। ଜେନେରାଲ ୱେରେ ଏଇଟା ହେଉଛି। ତାପରେ ଚାଷୀମାନେ କିଛିଟା ଭୁଲ ଆଇଡ଼ିଆ ପାଇକିନା ବି ଭୁଲ ପ୍ରୋସେସ୍ରେ କରିଦେଉଛନ୍ତି, ଯେଉଁଟାକି ସେଇଟା ହିଁ ତାଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମରେ ପକାଉଛି। ଆମର ଗୋଟେ ଟାଙ୍କି ପାଇଁ ଆପଣଙ୍କର ଦରକାର ହେଉଛି 80ରୁ 100 LPM oxygen. 80ରୁ 100 LPM oxygen ହେଲେ ଆମର ଏଇଟା ଚାରିଟା ଟାଙ୍କି ଅଛି, ଧରି ନିଅନ୍ତୁ 400 LPM oxygen ଆମକୁ ଦରକାର। 24 ଘଣ୍ଟାରେ ଆପଣଙ୍କର 24 ଘଣ୍ଟା ତ ଗୋଟେ ମଟର ଚାଲିଲେ ପୋଡ଼ିଯିବ, ତେଣୁକରି 24 ଘଣ୍ଟା ନ ଚଲେଇକିନା ଆପଣ 12 12 ଘଣ୍ଟା କରିକିରି ଦୁଇଟା ଫେଜ୍ରେ ମଟର ଚଲେଇବାକୁ ପଡ଼ୁଛି, ଯେଉଁଠିକି ଆପଣଙ୍କର ଦରକାର ହେଉଛି 400 ପ୍ଲସ୍ 400 800 LPM। ଆମ ପାଖରେ ଅଛି 400 ପ୍ଲସ୍ 400 850 LPM ଆମ ପାଖରେ ଅଛି। ତେଣୁକରି ଚାରୋଟି ଟାଙ୍କି ପାଇଁ ଆମ ପାଖରେ ଅକ୍ସିଜେନ୍ ସପ୍ଲାଏ ସଫିସିଏଣ୍ଟ ଅଛି। ଅକ୍ସିଜେନ୍ ମଟର୍ସ ଏଇଠୁ ଅକ୍ସିଜେନଟାକୁ କମ୍ପ୍ରେସ୍ ଷ୍ଟୋର କରାହେଉଛି ଆଗ ସିଲିଣ୍ଡରରେ। ସିଲିଣ୍ଡରରେ ଷ୍ଟୋର ହେବାର କାରଣ କ'ଣ? ଏଠୁ ପ୍ରେସରାଇଜ ହେଇକିନା ଟାଙ୍କି ପାଖକୁ ଯିବ। ଏଠୁ ସେ ପ୍ରେସରାଇଜ କରିକି ଆଉଟଲେଟ୍ରେ ଛାଡ଼ିଲା, ସେ ସେଠି ଆପଣଙ୍କର ଏୟାର ଷ୍ଟୋନ୍ ଥ୍ରୁରେ।
ଆଉ ଆପଣଙ୍କର ପାଣି ଟ୍ରିଟମେଣ୍ଟ ପାଇଁ, ଟେଷ୍ଟିଂ ପାଇଁ ତାର ଯାହା ଇକ୍ୱିପମେଣ୍ଟସ୍ ଦରକାର, TDS meter, pH meter, ammonia kit, nitrite kit, dissolve oxygen kit, ଏସବୁ ଜିନିଷ ଆମ ପାଖରେ ମଜୁଦ ଅଛି। ଆମେ ତାକୁ ନେଟ୍ରୁ ମଗେଇକିନା ପାଖରେ ରଖିଛୁ। କେତେ ଗୁଡ଼ିଏ ଜିନିଷ ଆମର ଏଇଠି ଲୋକାଲ୍ ମାର୍କେଟରେ ବି ମିଳିଯାଉଛି। ଆପଣଙ୍କର ଏଠି ବାୟୋଫ୍ଲକ୍ର 4ଟି ଟାଙ୍କି କରାଯାଇଛି, ଯେଉଁଟାକି ଆପଣଙ୍କର ଆର୍ଟିଫିସିଆଲ ୱେରେ ଫିସିଂ ହେଉଛି। ଗୋଟେ ରହୁଛି ଆପଣଙ୍କର ହସ୍ପିଟାଲ ଟାଙ୍କି। ହସ୍ପିଟାଲ ଟାଙ୍କିର ୟୁଜ୍ ହେଉଛି କ'ଣ, ଆପଣ ଯେତେବେଳେ ମାଛ ଯାଆଁଳ ଆଣୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇକରି ଆସୁଛନ୍ତି। ତେଣୁକରି ତାଙ୍କୁ ଆମେ ପ୍ରଥମେ ଟାଙ୍କିରେ ଛାଡ଼ିବା ପୂର୍ବରୁ ପ୍ରପର୍ ଟ୍ରିଟମେଣ୍ଟ କରିକି ସେ ରୋଗକୁ ତାଙ୍କ ଦେହରୁ ବାହାର କରିବାର ଅଛି। ତାପରେ ଆପଣ ଟାଙ୍କିରେ ଛାଡ଼ିଲେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଥରେ ଯଦି ଆପଣ ଟାଙ୍କିରେ ଛାଡ଼ିଦେଲେ ରୋଗଗ୍ରସ୍ତ ମାଛକୁ, ତାଙ୍କୁ ଆଉ ଟ୍ରିଟମେଣ୍ଟ କରିବା ସମ୍ଭବ ହୁଏନି। ତେଣୁକରି ହସ୍ପିଟାଲ ଟାଙ୍କିରେ ଆମେ ମାଛ ଅଳ୍ପ ପାଣିରେ ରଖି ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ ଦିଆଯାଏ। ମେଡ଼ିସିନ ଦେଇକିନା ତାଙ୍କୁ ରୋଗମୁକ୍ତ କରାଯାଏ। ଆଚ୍ଛା, ତାର ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ଆମେ ୟୁଜ୍ କରୁଛୁ, ଯେଉଁଟାକି ଆମର ଯିଏ ଜଣେ ଅଛନ୍ତି ଗ୍ରୁପ୍ର ଆଡ଼ମିନ୍ ଯଯାତି ବିଶ୍ୱାଳ ସାର୍, ସିଏ ଆମକୁ ବିଭିନ୍ନ ପ୍ରକାର ରୋଗ ହେଲେ ଆମେ ତାଙ୍କ ସହିତ କନସଲ୍ଟ କରିକିନା ସିଏ ଆମକୁ ତା'ର ଟ୍ରିଟମେଣ୍ଟର ଉପାୟ ବତାନ୍ତି। ଆମେ ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ କରୁ। ଧୀରେ ଧୀରେ ମାଛ ଖାଦ୍ୟ ଦେଲା ପରେ ସେମାନେ ଯେତେବେଳେ ରୋଗମୁକ୍ତ ହୋଇଗଲେ, ଆମେ ତାଙ୍କୁ ନେଇକରି ତାଙ୍କ ସ୍ପେସିଫିକ୍ ଯେଉଁ ପାଣି ପ୍ରିପେୟାର ହେଇଥାଏ, ଯେଉଁ ଟାଙ୍କି ତାଙ୍କ ପାଇଁ, ସେଥିରେ ଆମେ ତାଙ୍କୁ ନେଇ ଛାଡ଼ିଦେଉ। ଏବେ ଆମ ପାଖରେ ଅଛନ୍ତି ଗିଫ୍ଟ ତିଲାପିଆ ଗୋଟେ ଟାଙ୍କିରେ, ଦେଶୀ କଉ ଗୋଟେ ଟାଙ୍କିରେ, ଆଉ ଗୋଟେ ଟାଙ୍କି ପାଇଁ ଆମେ ପ୍ରିପେୟାର କରୁଛୁ। ଫିଡ଼ିଂଟା ଆପଣଙ୍କର ଆମେ ୟୁଜ୍ କରୁ, ଛୋଟ ଯାଆଁଳଙ୍କୁ ଦିଆଯାଏ 0.5 mmର ଫିଡ଼୍। ଟିକେ ବଡ଼ ହେଇଗଲେ, ଆପଣଙ୍କର 1 ଗ୍ରାମ ପାଖାପାଖି ହେଇଗଲେ ତାଙ୍କୁ 1 mmର ଫିଡ଼୍ ଦିଆଯିବ। 1 mmର ଫିଡ଼୍ ଅପ୍ ଟୁ ଚାଲିବ ଆପଣଙ୍କର 10 ଗ୍ରାମ ପର୍ଯ୍ୟନ୍ତ। 10 ଗ୍ରାମ ପରେ ବଢ଼ିଗଲେ ଧୀରେ ଧୀରେ ତା'ର ଫିଡ଼୍ର ସାଇଜ୍ ବି ବଢ଼ିଯିବ। ସେଇଟା ଡିପେଣ୍ଡ କରୁଛି ମାଛଙ୍କର ସାଇଜ୍ ଉପରେ। ଆପଣଙ୍କର କୋଉ ମାଛ 10 ଗ୍ରାମ ହେଲା ବେଳକୁ ସେମାନେ 3 mm ଫିଡ଼୍ ଖାଇଦେଉଛନ୍ତି, କିନ୍ତୁ ଅନ୍ୟ ମାଛ ଖାଇପାରିବେନି। ତେଣୁକରି ସେଇଟା ଡିପେଣ୍ଡ କରୁଛି ମାଛ ଆଉ ମାଛର ସାଇଜ୍ ଉପରେ। ଆପଣଙ୍କ ଫିଡ଼୍ ନିଜେ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଦେଖିବେ ଆପଣ, ଯଦି ସେ ମାଛ ସେ ଦାନା ଖାଇପାରୁନି, ତାଠୁ ଟିକେ ଛୋଟ ଦାନା ଦେବାକୁ ପଡ଼ିବ। ଆପଣ ଯଦି ମାଛ ସେ ଛୋଟ ଦାନାକୁ ଖାଇ ଦେଉଛନ୍ତି, ଆଉ ଟିକେ ଚେଷ୍ଟା କରିବେ ବଡ଼ ଦାନା ଦେବା ପାଇଁ। ତେଣୁକରି ତାରି ଉପରେ ଡିପେଣ୍ଡ କରୁଛି ଆପଣ ଦାନାଙ୍କର ସାଇଜ୍ ପ୍ଲସ୍ ପ୍ରୋଟିନ୍ ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରୁଛି ମାଛର ଗ୍ରୋଥଟା। ଆପଣ ଯେତେ ହାଇ ପ୍ରୋଟିନ୍ର ଖାଦ୍ୟ ଦେବେ, ମାଛଙ୍କର ଗ୍ରୋଥ୍ ସେଇ ଅନୁସାରେ ହେବ। ଯଦି ଆପଣ ଲୋ ପ୍ରୋଟିନ୍ର ଖାଦ୍ୟ ଦେଲେ ମାଛଙ୍କର ଗ୍ରୋଥ୍ ରେଟ୍ଟା ସ୍ଲୋ ହେଇଯିବ। କିନ୍ତୁ ତା'ର ଗୋଟେ ସୁବିଧା ବି କ'ଣ, ଲୋ ପ୍ରୋଟିନ୍ର ଖାଦ୍ୟରେ ଆପଣଙ୍କର ଆମୋନିଆ କ୍ରିଏସନ୍ଟା ଟିକେ କମ୍ ହୁଏ। ଯେତେ ହାଇ ପ୍ରୋଟିନ୍ ରହିବ, ଆପଣଙ୍କର ଆମୋନିଆ କ୍ରିଏସନ୍ଟା ସେତେ ଅଧିକା ହେବ। ଆମୋନିଆ କ୍ରିଏସନ୍ ହେଲେ ଆପଣଙ୍କର ମାଛ ଷ୍ଟ୍ରେସ୍କୁ ଆସିଯିବେ, ପୁଣି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦରକାର, ଯେଉଁଟାକି କାର୍ବନ ସୋର୍ସ ଦେଲେ ଯାଇକରି ଆପଣଙ୍କର ଆମୋନିଆ କଟିବ। କାର୍ବନ ସୋର୍ସ ହିସାବରେ ଆପଣଙ୍କର ମୋଲାସିସ୍ ହେଉ କିମ୍ବା ଜାଗେରୀ ହେଉ, ଏଇଗୁଡ଼ା ହିଁ ଦିଆଯାଏ ଆମୋନିଆକୁ କାଟିବା ପାଇଁ।
ଦର୍ଶକ ବନ୍ଧୁ, ଓଡ଼ିଶାରେ କଦଳୀ ପରେ 12 ମାସରେ ମିଳୁଥିବା ଫଳ ଭିତରେ ଲେମ୍ବୁ ହେଉଛି ଅନ୍ୟତମ। କଦଳୀ ପରି ଏହା ବି ଗରିବ ଲୋକଙ୍କ ଫଳ। ଧନୀ ଓ ଗରିବ ସମସ୍ତଙ୍କ ପାଖରେ ଲେମ୍ବୁ ଅତି ଆଦରର ଫଳ। ସାଧାରଣତଃ ଲେମ୍ବୁ ଚାଷ ପାଇଁ ଦୁଇ ପ୍ରକାର ଗଛ ବ୍ୟବହାର କରାଯାଏ। ଗୋଟିଏ ମଞ୍ଜିରୁ ଉତରାଯାଏ, ଅନ୍ୟଟି ଲେମ୍ବୁ ଗଛରୁ ଡାଳ କଲମୀ ବା ଗୁଟି କଲମୀ କରି ଗଛ ଉତରାଯାଏ। ସାଧାରଣତଃ କଲମୀ ଚାଷ ପାଇଁ ଲେମ୍ବୁରେ ଗୁଟି କଲମୀ କରାଯାଏ। ଏହି ଗୁଟି କଲମୀ କିପରି କରାଯାଏ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ସାଧାରଣତଃ ଫଳ ଗଛ ଗୁଡ଼ିକ ମଞ୍ଜିରୁ ବଂଶ ବିସ୍ତାର କରାଯାଇଥାଏ, କିନ୍ତୁ ମଞ୍ଜିରୁ ବଂଶ ବିସ୍ତାର କରିବା ଦ୍ୱାରା ମା ଗଛର ଯେଉଁ ଭଲ ଗୁଣ ଗୁଡ଼ିକ ଆମେ ମଞ୍ଜି ଗଛରୁ ମଞ୍ଜିରୁ ହୋଇଥିବା ଗଛରେ ପାଇ ନ ପାରିଥାଉ। ସେଥିପାଇଁ ଯେତେବେଳେ ଆମେ ଗୁଟି କଲମୀ କରିବା, ସେତେବେଳେ ମାଆର ପ୍ରକୃତ ଗୁଣ ଗୁଡ଼ିକ ଆମେ ପିଲା ଗଛରେ ପାଇପାରିଥାଉ। ମନେକର ଗୋଟିଏ ଉଦାହରଣ ଦେଉଛି ଯେ ମନେକର ମା ଗଛରେ ଭଲ ଫଳ ଆସୁଛି ଏବଂ ଲେମ୍ବୁ ଗଛ କଥା ଆଲୋଚନା କରିବା, ଭଲ ଲେମ୍ବୁ ହେଉଛି, ସେଥିରେ ପାଣି ମଧ୍ୟ ଭଲ ବାହାରୁଛି, ଫଳ ଗୁଡ଼ିକ ବଡ଼ ଆକାରର ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ। ଏସବୁ ଜିନିଷ ଯେଉଁ ମା ଗଛରେ ଆମେ ଦେଖିବାକୁ ପାଇବା, ଯଦି ଆମେ ଗୁଟି କଲମୀ ଦ୍ୱାରା ତା ଦେହରୁ ଗୋଟିଏ ଗଛ ଆମେ ତିଆରି କରିପାରିବା, ସେଇ ଗଛରେ ମଧ୍ୟ ମାଆର ଯାହା ଯାହା ଲକ୍ଷଣ ମା ଗଛରେ ଆମେ ପାଇପାରିଥିବା, ସେଗୁଡ଼ିକ ସବୁ ପିଲା ଗଛରେ ଆମେ ଦେଖିବାକୁ ପାଇବା। ତେଣୁ ମା ଗଛ ଭଳିଆ ଟ୍ରୁ ଟୁ the plant ପାଇବାକୁ ହେଲେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ସାଧାରଣତଃ ଗୁଟି କଲମୀ ଆମେ କମଳା ଜାତୀୟ ଗଛ, ପିଜୁଳି ଇତ୍ୟାଦିରେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ତାହେଲେ ଆମେ ବର୍ତ୍ତମାନ ଯିବା ଗୁଟି କଲମୀ କେଉଁ ଋତୁରେ କଲେ ଆମେ ଅଧିକ ଫଳପ୍ରଦ ପାଇପାରିବା ବା ଅଧିକ ସକ୍ସେସ୍ ହେଇପାରିବା। ସାଧାରଣତଃ ଗୁଟି କଲମୀ ବର୍ଷା ଋତୁ ଆରମ୍ଭରେ କରାଯାଇଥାଏ। ଯେଉଁ ଗଛ ଗୁଡ଼ିକ ଦେଖିବେ ଯେ ପତ୍ର ଝଡ଼ା ଯାଉଛି, ସେଇ ଗଛ ଗୁଡ଼ିକର ଅଟମ୍ ସିଜିନ୍, ଯେଉଁଟାକି ଶରତ ଋତୁରେ କଲେ ଅଧିକ ଆମେ ସକ୍ସେସ୍ ହେଇପାରିବା। ଯେଉଁ ଗଛ ଗୁଡ଼ିକ ଏଭରଗ୍ରିନ୍, ମାନେ ପତ୍ର ଗୁଡ଼ିକ ବର୍ଷ ସାରା ରହନ୍ତି, ସେଇ ଗଛ ଗୁଡ଼ିକରେ ଆମେ ସ୍ପ୍ରିଙ୍ଗ ବା ବସନ୍ତ ଋତୁରେ କଲେ ଅଧିକ ଆମେ ଲାଭବାନ ହେଇପାରିବା ବା ଅଧିକ ସକ୍ସେସ୍ ହେଇପାରିବା। ବର୍ତ୍ତମାନ ଦେଖିବା ଯେ ଗୁଟି କଲମୀ ପାଇଁ କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ଗୁଟି କଲମୀ ପାଇଁ ଗୋଟିଏ ଧାରୁଆ ଛୁରୀ ଦରକାର, ସ୍ପାଗ୍ନମ୍ ମସ୍ ଦରକାର, ଗୋଟିଏ ପଲିଥିନ୍ ଷ୍ଟ୍ରିପ୍ ଦରକାର, ତାପରେ ଗୋଟିଏ ପାତ୍ରରେ ପାଣି ଦରକାର ଏବଂ ଗଛରେ ଲଗାଇବା ପାଇଁ ଗୋଟିଏ ହରମୋନ୍, ଯେଉଁଟାକି ରୁଟେକ୍ସ ନାଁରେ ବଜାରରେ ମିଳୁଛି, ସେ ହରମୋନ୍ଟି ଦରକାର। ଏତିକି ଜିନିଷ ହେଲେ ଆମେ ଖୁସିରେ ଗୋଟିଏ ଗୁଟି କଲମୀ କରିପାରିବା। ତାପରେ ଦେଖିବା ଗୁଟି କଲମୀ କିପରି ଆମେ ପ୍ରସ୍ତୁତ କରିବା। ଗୁଟି କଲମୀ କରିବା ପୂର୍ବରୁ କେଉଁ ଡାଳରେ ଆଗ ପ୍ରଥମେ ସିଲେକ୍ସନ୍ କରିବା, କେଉଁ ଡାଳରେ ଆମେ ଗୁଟି କଲମୀ କରିବା। ଯେଉଁ ଡାଳଟି ଆମର ଗୋଟିଏ ବର୍ଷର ପୁରୁଣା ହେଇଥିବ, ପେନସିଲ୍ ଥିକନେସ୍ ହେଇଥିବ, ସେପରି ଡାଳକୁ ଆମେ ପ୍ରଥମେ ଚୟନ କରିବା। ଡାଳକୁ ଚୟନ କରିସାରିଲା ପରେ ଆମେ କ'ଣ କରିବା? ଧାରୁଆ ଛୁରୀଟିଏ ନେବା, ନେଇକିରି 5 ସେଣ୍ଟିମିଟର ବ୍ୟବଧାନରେ ସେଇ ଧାରୁଆ ଛୁରୀରେ ଗଛର ଡାଳର ଦୁଇ ପଟେ ଗୋଟେ ଦୁଇଟା ସର୍କୁଲାର କଟ୍, ବୃତ୍ତାକାର ଦୁଇଟି କଟ୍ ଦେଇସାରିଲା ପରେ ଗୋଟିଏ ଭର୍ଟିକାଲ କଟ୍ ଦେବା ଏବଂ ଭର୍ଟିକାଲ କଟ୍ ଦେଲା ପରେ ଆମେ ଗଛର ଖୋଳପାଟିକୁ ଆସ୍ତେ ଆସ୍ତେ ସେଇ ଛୁରୀ ସାହାଯ୍ୟରେ ବାହାର କରି ନେବା। ଖୋଳପାଟି ବାହାର କରିସାରିଲା ପରେ ଖୋଳପା ନଥିବା ଅଂଶରେ ଛୁରୀଟିକୁ ମାରି ତାର ଟିସୁ ଗୁଡ଼ିକୁ ଆମକୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ। କାହିଁକି ନା ଯେଉଁ କାମ୍ବିୟମ୍ ଟିସୁ ଅଛି, ତାକୁ ଯଦି ଆମେ ଟିକେ ଡିଷ୍ଟର୍ବ କରିବା, ତା ଦେହରେ ସେ ନା ରୁଟେକ୍ସ ହରମୋନ୍, ଯେଉଁଟାକି ଅକ୍ସିନ୍ ହରମୋନ୍, ସେଇଟା ଆମର ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ ରୁଟେକ୍ସ ହରମୋନ୍କୁ ଟିକେ ଗୋବର ଘୋଳ ଭଳିଆ ଟିକେ ବହଳିଆ କରିବେ ପାଣି ଦେଇ। ତାପରେ ତାକୁ ନେଇକି ଗୋଟେ ବ୍ରସ୍ରେ ତାକୁ ସେଇ ଯେଉଁ ଖୋଳପା ଛଡ଼ା ଜାଗାରେ ଆସ୍ତେ ଆସ୍ତେ ଗୋଟେ ପ୍ରଲେପ ଦେବେ। ଦେଇସାରିଲା ପରେ କ'ଣ କରିବେ? ସ୍ପାଗ୍ନମ୍ ମସ୍କୁ ଆଗରୁ ବତୁରେଇକି ରଖିଥିବେ। ବତୁରେଇକି ରଖିସାରିଲା ପରେ, ଅଧଘଣ୍ଟେ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଯେଉଁ ଜାଗାରେ ଆପଣ ଖୋଳପା ଛଡ଼େଇଥିବେ, ସେଇ ଜାଗାରେ ଆପଣ ସ୍ପାଗ୍ନମ୍ ମସ୍କୁ ବଲ୍ ଆକାରରେ ତା ଚାରିପଟେ ଦେଇଦେବେ। ଦେଇସାରିଲା ପରେ ତାପରେ ପଲିଥିନ୍ ଷ୍ଟ୍ରିପ୍କୁ ସେଇ ଅନୁସାରେ ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିବେ। କାଟି ସାରିଲା ପରେ ସେଇ ସ୍ପାଗ୍ନମ୍ ମସ୍ ଉପରେ ଭଲ ଭାବରେ ଟାଇଟ୍ କରି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ସେଇ ସ୍ପାଗ୍ନମ୍ ମସ୍ ବା ସେଇ ପଲିଥିନ୍ ଷ୍ଟ୍ରିପ୍ର ଦୁଇ ପଟେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। 2 ମାସ ଦେଖିବେ, ଦେଢ଼ ମାସରୁ 2 ମାସ ଭିତରେ ସେଇ ସ୍ପାଗ୍ନମ୍ ମସ୍ ଦେଇକି ସେ ଚେର ବାହାରିବା ଆରମ୍ଭ କରିଦେବ। ଚେର ଯେତେବେଳେ ବାହାରିବାର ଦେଖିବେ, ସାଙ୍ଗେ ସାଙ୍ଗେ ତାକୁ କାଟିବେ ନାହିଁ। ଚେରଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। କାହିଁକିନା କଅଁଳା ଚେର ଗୁଡ଼ିକ ସହଜରେ ମାଟିରେ ସେମାନେ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନଙ୍କ ରେଜିଷ୍ଟାନ୍ସ ପାୱାର ଦରକାର। ସେଥିପାଇଁ ତାକୁ ଆଉ 5-10 ଦିନ ଖଣ୍ଡିଏ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଦେଖିବେ ବାଦାମୀ ରଙ୍ଗ ହେଇଗଲା, ସେତେବେଳେ କ'ଣ କରିବେ ନା ତଳ ପଟୁ ମା ଗଛ ସାଙ୍ଗରେ ଯେଉଁଟା ଲାଗିଥିବ ଡାଳଟା, ସେଇପଟୁ 5 ସେଣ୍ଟିମିଟର ଛାଡ଼ିକି ଆସ୍ତେ ଆସ୍ତେ କଟ୍ ଦେବେ। ପ୍ରଥମେ ଗୋଟିଏ କଟ୍ ଦିନେ ଦେବେ, ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କଟ୍ ଦେବେ, ତୃତୀୟ ଦିନକୁ ସମ୍ପୂର୍ଣ୍ଣ ଭାବରେ କଟ୍ ଦେଇକି ଡାଳଟିକୁ ଅଲଗା କରିଦେବେ। ଡାଳଟିକୁ ଅଲଗା କରିସାରିବା ପୂର୍ବରୁ, ତା ପୂର୍ବରୁ ଗୋଟିଏ କୁଣ୍ଡରେ ସଏଲ୍ ବା ମାଟି, ବାଲି ଏବଂ ଖତ 2:1:1 ଅନୁପାତରେ ତାକୁ ଭରି କରିଥିବେ। ଭରି କରିସାରିଲା ପରେ ଏଇ ଡାଳଟିକୁ ନେଇ ତାକୁ ପଲିଥିନ୍ଟିକୁ ବାହାର କରିଦେବେ। କିନ୍ତୁ ସ୍ପାଗ୍ନମ୍ ମସ୍ ଯେମିତି ଲାଗିବା କଥା ସେମିତି ଲାଗିଥିବ। ତାକୁ ଗୋଟିଏ କଣା କରି ତା ଦେହରେ ପୋତିଦେବେ। ପୋତି ଦେଇକି ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଖରାରେ ରଖିବେ ନାହିଁ। ତାକୁ ଛାଇ ବା ଯଦି ପଲି ହାଉସ୍ ଆପଣଙ୍କର ଅଛି ବା ସେଡନେଟ୍ ହାଉସ୍ ଅଛି, ତା ଭିତରେ ଗଛଟିକୁ ରଖିଦେବେ। ଗଛଟି ପ୍ରାୟ ମାସକର ହେଲା ପରେ ସିଏ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯିବ ଏବଂ ବାହାରର ଖରା ବର୍ଷା ସହିବା ପାଇଁ ସିଏ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆପଣ ଯେଉଁ ଜାଗା ସିଲେକ୍ଟ କରିଥିବେ, ସେ ଜାଗାରେ ନେଇ ଚାରାଟିଏ ରୋପଣ କରିପାରିବେ। ଏମିତି ଗୋଟିଏ ପୂର୍ଣ୍ଣାଙ୍ଗ ଲେମ୍ବୁ ଗଛ ହେଉ, ପିଜୁଳି ଗଛ ହେଉ, ଏକାଥରକେ ଆପଣ 100 150 ଗୁଟି କଲମୀ ପ୍ରସ୍ତୁତ କରିପାରିବେ। ଏଇ ଗୁଟି କଲମୀ ଦ୍ୱାରା ଆମେ ମା ଗଛର ପ୍ରତ୍ୟେକ ଲକ୍ଷଣ ପିଲା ଗଛରେ ପାଇପାରିଥାଉ। ଆଉ ଗୋଟିଏ ତା'ର ଉପକାର ହେଲା ଯେ ଯେଉଁ ଗଛ ପାକଳ ହେଇଯାଇଥିବ ବା ଟିକେ ଟିକେ ପତ୍ର ଦେଇ ଆସୁଥିବ, ଆମେ ସେଇ ଗଛରେ ଯେତେବେଳେ କରିବା ସେ 2 ବର୍ଷରେ ସେ ଫଳ ଦେବା ଆରମ୍ଭ କରିଦେବ ଏବଂ ଗଛ ମଧ୍ୟ ଡ୍ୱାର୍ଫ ହେବ, ଚଞ୍ଚଳ ଫଳ ଆସିବ ଏବଂ ଅଧିକ ଅମଳ ଆସିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଟିକରପଡ଼ା ଗ୍ରାମର ଚାଷୀ ଦେବପ୍ରକାଶ ବରାଳ, ସେ ଗାଈ ଗୋରୁଙ୍କ ଠାରେ ଦେଖାଯାଉଥିବା ଥେଲେସିଆସ୍ ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲୋରିଆସିସ୍ ରୋଗ, ଏହା ଏକ ରକ୍ତକୃମିଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ଼ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ି ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏଇ ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ ତାକୁ 12.5 mLର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 ml ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହେଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏଇ ରୋଗ ଯଦି ହେଲା ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଇ ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏଇ ରୋଗ ଯଦି ହେଲା ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି, ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଏହି ରୋଗ ହେଲା ମାନେ ଅତି ଶୀଘ୍ର ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରିବେ ଏବଂ ଏହି ରୋଗର ଚିକିତ୍ସା କରିବେ ଏବଂ ଏହି ରୋଗ ନ ହେବା ପାଇଁ ରକ୍ଷାଭେକ୍ 1କୁ ଯେମିତି 5ଟି ଗାଈକୁ ଗୋଟିଏ ଥରରେ ଦେବା ବ୍ୟବସ୍ଥା କରିବେ, ଯାହାଦ୍ୱାରା ଏଇଥିରୁ ସେମାନେ ମୁକ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।